ରାଧାନାଥ ରାୟ ପିତା ଏବଂ କନ୍ୟାଙ୍କର ଅବୈଧ ପ୍ରେମ କାହାଣୀକୁ ନେଇ ସୃଷ୍ଟି କଲେ ପାର୍ବତୀ କାବ୍ୟ ଏବଂ ଯାହା ଓଡ଼ିଶା ଜନମାନସରେ ଗ୍ରହଣୀୟ ହେଲା ନାହିଁ। ସମସ୍ତେ କବିବର ରାଧାନାଥ ରାୟଙ୍କୁ ସମାଲୋଚନା କଲେ। ଦୁଃଖ ପରିତାପର ବିଷୟ ଏହା ହେଲା ଯେ ସେଇ କାବ୍ୟଟି ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରିଲା ନାହିଁ, ତାହା ଅସମ୍ପୂର୍ଣ୍ଣ ରହିଲା। ତାହା ଏକ ମହାକାବ୍ୟ। କେମିତି ଲେଖି ବସିଲେ କବିବର ରାଧାନାଥ ରାୟ ପିତା ଏବଂ କନ୍ୟାର ଅବୈଧ ପ୍ରେମ କାହାଣୀ? ଏବେ ବି ସେ ସ୍ଥାନ ରହିଛି ଓଡ଼ିଶାରେ। ବାପ ଏବଂ ଝିଅର ନାଁକୁ ଯୋଡ଼ିକିରି କୌଶଲ୍ୟା ଗଙ୍ଗ। ରାଜା ହେଉଛନ୍ତି ଗଙ୍ଗେଶ୍ୱର, ରାଜକନ୍ୟା କୌଶଲ୍ୟା। ପିତା ଏବଂ କନ୍ୟାର ଅବୈଧ ପ୍ରେମ କାହାଣୀ ଧଉଳି ପାଖରେ ଅଛି। ସେଇ ସ୍ଥାନକୁ ଦୈବାତ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ଛାତ୍ରମାନଙ୍କୁ ନେଇ କୁମାର ପୂର୍ଣ୍ଣିମାରେ ବୁଲିବାକୁ ଯାଇଥିଲେ। ପିଲାମାନେ କୁମାର ପୂର୍ଣ୍ଣିମା ଜହ୍ନରେ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ମନେ ପକାଉଛନ୍ତି ନିଜ ମାଆକୁ, ନିଜ ଭଉଣୀକୁ। ଆଜି ଯେ କୁଆଁର ପୁନିଅ, କେତେ ସୁଖ ସରଧା, ମା ଭଉଣୀଙ୍କ ଆଦର, ନବ ବସନ ପିନ୍ଧା, ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉ ନଥିବେ ସୁଖେ ଆଜି ଭଗିନୀ। ରାତି ପାହିଲା ରାମଚନ୍ଦ୍ର ରାତି, ରାମଚନ୍ଦ୍ର ସକାଳ। ଆପଣମାନେ ସେ କବିତା ପଢ଼ିଥିବେ। ଦେବନାଥ ମହୋଦୟ ଯାହା କହିଲେ ଆପଣମାନେ ସବୁ ଜାଣିଛନ୍ତି। କେବଳ
ପୂଜ୍ୟାସ୍ପଦ ଦେବତୁଲ୍ୟ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗ୍ନୀଗଣ, ବିଷୟ ଅଛି ମାତା ଅନ୍ନପୂର୍ଣ୍ଣାଙ୍କ ଉପରେ। ସାମାନ୍ୟତମ ତ୍ରୁଟି କରିବାକୁ ଯାଉଅଛି, କ୍ଷମା କରିବେ। ଗୋଟେ ମିନିଟ୍ ଅନୁଭୂତି କହୁଛି। 2000 ମସିହା ଉଦୁଉଦିଆ ଖରାବେଳ, ମାଟି ଘରର ଲଙ୍ଘାରେ ମୋ ବୋଉ ପାଖରେ ମୁଁ ଶୋଇଥିଲି। ହଠାତ୍ ଡାକ ପିଅନର ଡାକରେ ନିଦ ଭାଙ୍ଗିଗଲା। ଦୁଆର ମୁହଁରେ ପଡ଼ିଥିଲା ହଳଦିଆ ପୋଷ୍ଟକାର୍ଡ଼ଟିଏ, ଗୋଟେ ନିଯୁକ୍ତି ପତ୍ର, KGNM Trust, Kasturba Gandhi National Memorial School. ଗୋଟେ ବଡ଼ ଚାକିରି ପାଇଗଲା ଭଳି ମୋ ପାଦ ଯେମିତି ଆଉ ତଳେ ଲାଗିଲାନି। ସେଇ ବର୍ଷ ଯୁକ୍ତ ତିନି କଳା କମ୍ପ୍ଲିଟ୍ ହେଇଥିଲା। ତା ପରଦିନ ଗୋଟେ ଟିଣ ବାକ୍ସରେ ନିଜର ବହିପତ୍ର, ଜାମାପଟା ସଜାଡ଼ି, ବାପାର ସାଇକେଲ ପଛରେ ଲଦି ଜୁଣ ଛକ ଯାକେ ଆସିଲି। ବସ୍ରେ ପାଗା ପର୍ଯ୍ୟନ୍ତ, ପାଗାରୁ ଅଟୋ ରିକ୍ସାଟିଏ କରି KGNM ଟ୍ରଷ୍ଟରେ ପହଞ୍ଚିଲି। ନିଜର ସାର୍ଟିଫିକେଟ୍ ବାହାର କରି ଯେତେବେଳେ ଅଫିସରେ ଯାଇ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ, ଅର୍ଥାତ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇ ପହଞ୍ଚିଲି, ସେଠି ଜଣେ ଭଦ୍ର ମହିଳା ହସ ହସ ମୁହଁରେ ମୋତେ କହିଲେ, "ତମେ ବହୁତ ଭାଗ୍ୟବତୀ, ତମେ ଆଜି ଆସିଛ, ଆଜି ମା ବି ଆସୁଛନ୍ତି, ସେ ତୁମ ସହିତ କଥା ହେବେ।" ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା, ଏ ମା ପୁଣି କିଏ? ହଁ, ଏ ବୋଧହୁଏ ଏ ଟ୍ରଷ୍ଟର ମାଲିକ ହେଇଥିବେ କିମ୍ବା ପ୍ରତିଷ୍ଠାତା। ସେତେବେଳେ ଜଣା ନଥିଲା ଏଇ KGNM trust ଗୋଟେ ଅନାଥ ଆଶ୍ରମର ପିଲାମାନେ ଏଠି ରହୁଛନ୍ତି ବା ଏଠି ଶିକ୍ଷକତା କରିବାକୁ ମୋତେ ନିଯୁକ୍ତି ପତ୍ରଟିଏ ମିଳିଛି। ପେପରରୁ ଆଡ଼ଭର୍ଟାଇଜ୍ ଦେଖି ନିଜର ସାର୍ଟିଫିକେଟ୍ ଆପ୍ଲାଏ କରିଦେଇଥିଲି ପୋଷ୍ଟାଲ ମାଧ୍ୟମରେ। ତା ମଧୁସୂଦନ ଦାସଙ୍କର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିଜସ୍ୱ ବାସଗୃହ ବୋଲି ମଧ୍ୟ ମୁଁ ଜାଣିନଥିଲି। କିଛି ସମୟ ଅପେକ୍ଷାର ଅନ୍ତ ଘଟାଇ ଉଜ୍ଜଳ ମୁଖମଣ୍ଡଳ, ଖଦି ଶ୍ଵେତ ବସ୍ତ୍ର ପରିଧାନ ମହିଳାଟିଏ ଯେତେବେଳେ ସେହି ପରିସର ଭିତରକୁ ଆଗମନ କରିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ। ସମସ୍ତେ ପାଦ ନମସ୍କାର କଲେ। ସେଇଠୁ ବୁଝିଗଲି, ଏଇ ବୋଧହୁଏ ମା। କିନ୍ତୁ ଧୃଷ୍ଟତା ଥିଲା, ବୁଝିପାରିନଥିଲି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଅବଶୋଷ ମନରେ ରହିଯାଇଛି। ସେ ସେଇ ଟ୍ରଷ୍ଟର ମାଲିକ ନଥିଲେ, ସେ ଥିଲେ ଉତ୍କଳର ମା ଅନ୍ନପୂର୍ଣ୍ଣା ମହାରଣା, ସମସ୍ତଙ୍କର ଚୁନି ଅପା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ମାସ କାଳ ସେଠି ଶିକ୍ଷାଦାନ କରିବାର ସୁଯୋଗ ପାଇଛି, ହେଲେ ଆଉ କେବେ ବି ତାକୁ ଦେଖିବାର ସୁଯୋଗ ପାଇନଥିଲି। ବହୁତ ଦୁଃଖ ଲାଗିଲା। ସେ ନାରୀଙ୍କର ଅପୂର୍ବ ସାହସିକତା ବିଷୟରେ ଯେଉଁ ସ୍ୱଳ୍ପ ସମୟ ମିଳିଛି, ସେ ବିଷୟରେ କ'ଣ ବା ବଖାଣିବି। 1917 ମସିହା ନଭେମ୍ବର 3 ତାରିଖରେ ଉତ୍କଳର କୋଳମଣ୍ଡନ କରି ଯେଉଁ ନାରୀ ଜନ୍ମଗ୍ରହଣ କରିଥିଲେ, ସେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଉତ୍କଳ ରତ୍ନ ସଦୃଶ ନଅଟି ଆସନରେ ବିଭୂଷିତ ହୋଇପାରିଥିଲେ।